କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଆଜି ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଯିଏ ସଭାପତି ପ୍ରମୋଦ ସାହୁଙ୍କର ଯେଉଁ ଦୃଢ଼ ନେତୃତ୍ୱ, ତାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର ଏବଂ ସଠିକ୍ ପରିଚାଳନା ହେତୁ ଇଏ ଦୀର୍ଘ 25 ବର୍ଷ ଅତିକ୍ରାନ୍ତ କରିଥିବାରୁ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି କ୍ରେଡିଟ୍ କୋଅପରେଟିଭ ସୋସାଇଟିର। ଆଗାମୀ ଦିନରେ ଇଏ ନିଶ୍ଚିତ ରୂପେ ସମବାୟ ଆନ୍ଦୋଳନକୁ ଇଏ ଉତ୍ସାହିତ, ନୂତନ ପିଢ଼ି ମଧ୍ୟ ଏ ସହିତ ଯୋଡ଼ି ହେବେ। ଆଜିର ଯେଉଁ ସଭ୍ୟ ସଂଖ୍ୟା 1,43,000 ଅଛି, ଇଏ ଆଗାମୀ ଦିନରେ ଆର ମେମ୍ବରସିପ୍ ବଢ଼ିବ। ଯେଉଁ ଡିପୋଜିଟ୍ ଅଛି 500 କୋଟି, ତାଠୁ ମଧ୍ୟ ଅଧିକା ହେବ। ଇଏ ନିଶ୍ଚିତ ରୂପେ ଶତାୟୁ ହେଉ। ପ୍ରଭୁ ବଳଦେବଜୀ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିକୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଆଜିକା ଦିନରେ, ଏତିକି ମୋର କହିବାର। ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ସମବାୟ ମାଧ୍ୟମରେ ସମୃଦ୍ଧି, ଇଏ ଓଡ଼ିଶାକୁ ଆଗାମୀ 2036 ବିକଶିତ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ଓଡ଼ିଶାବାସୀ ନେଇ ଏ ସରକାରର 24 ବର୍ଷର ସରକାରକୁ ପରିବର୍ତ୍ତନ କରିଛନ୍ତି, ଇଏ ନିଶ୍ଚିତ ରୂପେ ସମବାୟ ମାଧ୍ୟମରେ ସମୃଦ୍ଧି ହେବ ଏବଂ ପ୍ରତି ପଞ୍ଚାୟତରେ ମଲ୍ଟିପର୍ପସ୍ କୋଅପରେଟିଭ ସୋସାଇଟି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଆଗକୁ ନେବ।
ଭାବେ ଖୁସି ମୁଁ ଯେଉଁଦିନ ଅନୁଭବ କରିବି ଯେ ଗୋମାତା ରାଷ୍ଟ୍ରରେ ଗୋମାତାଙ୍କୁ ସମ୍ମାନ ଦିଆଯିବ ଏବଂ ଗୋମାତାଙ୍କୁ ନିଜର ମା ବୋଲିକି ସ୍ୱୀକାର କରାଯିବ, ସେଦିନ ଆହୁରି ଅଧିକ ସମ୍ମାନ, ମାନେ ମୁଁ ନିଜକୁ ଗର୍ବ ଭାବିବି। ଆଜି ବହୁତ ଖୁସି ଅଛି ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।